ବଙ୍ଗୋପସାଗରରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ସାରା ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ଯାଜପୁର ଜିଲ୍ଲାରେ ପ୍ରବାହିତ ହେଉଥିବା ବୈତରଣୀ ନଦୀର ଉପରମୁଣ୍ଡରେ ପ୍ରବଳ ବର୍ଷା ହେବା ଫଳରେ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଫଳରେ ତଳିଆ ଅଞ୍ଚଳଗୁଡ଼ିକ ଜଳମଗ୍ନ ହୋଇଛି। କେତେକ ସ୍ଥାନରେ ଲୋକେ ଘରୁ ମଧ୍ୟ ବାହାରିବା କଷ୍ଟକର ହୋଇପଡ଼ିଛି। ଯଦିଓ ବୈତରଣୀ ନଦୀ ବିପଦ ସଂକେତ ତଳେ ପ୍ରବାହିତ ହେଉଛି, ତଥାପି ନଦୀକୂଳିଆ ଲୋକେ ଆତଙ୍କିତ ଅବସ୍ଥାରେ ଦିନ କାଟୁଛନ୍ତି। ଲଗାଣ ବର୍ଷା ଓ ବନ୍ୟା ଫଳରେ ପନିପରିବା ଚାଷୀ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି। ସେପଟେ ପ୍ରଶାସନ ପକ୍ଷରୁ ବନ୍ୟା ପରିସ୍ଥିତି ଉପରେ ନଜର ରଖାଯାଇଛି। ବନ୍ୟା ଆଶଙ୍କା ଥିବାରୁ କୌଣସି କର୍ମଚାରୀଙ୍କୁ ଜିଲ୍ଲା ସଦର ମହକୁମାକୁ ନ ଛାଡ଼ିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଗତକାଲିଠାରୁ ରାଜ୍ୟ ସରକାର ଯାଜପୁର ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରିଛନ୍ତି। ତାପରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି ଏବଂ ବ୍ଲକ ତହସିଲରେ ଯେଉଁମାନେ ଅଛନ୍ତି ଅଧିକାରୀମାନେ, ସେମାନଙ୍କୁ ମଧ୍ୟ ସଜାଗ କରାହେଇଛି। ଜଳ ସମ୍ପଦ ବିଭାଗ ଏବଂ ତହସିଲର ସିନିୟର ଅଫିସର୍ସ ମାନେ ସେମାନେ ବିଭିନ୍ନ ନଦୀ ବନ୍ଧ ସବୁ ସେମାନେ ତଦାରଖ କରୁଛନ୍ତି ଏବଂ ପ୍ରତି ବ୍ଲକ ଏରିଆ ଯେଉଁଗୁଡ଼ିକ ସବୁ ବନ୍ୟା ସଂକୁଳ ଅଞ୍ଚଳ, ସେଗୁଡ଼ିକୁ ପରିଦର୍ଶନ କରିବା ପାଇଁ ମଧ୍ୟ ଜିଲ୍ଲା ସ୍ତରରୁ ସବୁ ସିନିୟର ଅଫିସର୍ସମାନଙ୍କୁ ପଠାଯାଇଛି। ସେମାନେ ବିଭିନ୍ନ ଜାଗାରେ ଯାଇକି ତଦାରଖ କରୁଛନ୍ତି। ତେବେ ବର୍ଷା ଗତକାଲି ରାତିଠାରୁ ଧୀରେ ଧୀରେ କମିବା ଆରମ୍ଭ ହୋଇଛି। କାଲି ଦିନରେ ମଧ୍ୟ ସେତେ ବେଶୀ ବର୍ଷା ନଥିଲା। ଆଜି ଆଶା କରୁଥିଲୁ ଆମେ ଅଧିକ ବର୍ଷା ହେବ ବୋଲି, କିନ୍ତୁ ସକାଳଠୁ ଏପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି ମିଡ଼ିୟମ୍ ରେନଫଲ୍ ଅଛି। ଏତେ ହେଭି ଏବଂ ରେନଫଲ୍ ନାହିଁ ମଧ୍ୟ। ତେଣୁ ପରିସ୍ଥିତି ସେତେ ଉଦ୍ବେଗଜନକ ଲାଗୁନାହିଁ ବର୍ତ୍ତମାନ ପରିସ୍ଥିତିରେ। ତା ଛଡ଼ା ଆନନ୍ଦପୁର, ଚମ୍ପୁଆ ଏସବୁ ଅଞ୍ଚଳରେ ମଧ୍ୟ ଯାହା ଡାଟା ଆମ ପାଖରେ ଅଛି, ସେତେ ବର୍ଷା ଗତକାଲି ହେଇନାହିଁ। ମିଡ଼ିୟମ୍ ସେଠି ମଧ୍ୟ ଅଛି। ଚମ୍ପୁଆରେ 72 ମିଲିମିଟର ବର୍ଷା ହେଇଛି, ଆନନ୍ଦପୁରରେ 94 ମିଲିମିଟର ବର୍ଷା ହେଇଛି।
ଗୁଲସାହା ରିପୋର୍ଟ,
ତା ଛଡ଼ା ଆମର ଯେଉଁ ବିଭିନ୍ନ ଗଜ୍ ଗୁଡ଼ିକ, ରିଭର ଗଜ୍।